ବିଧାନସଭା ଭିତରେ ମୋହନଙ୍କୁ ଆଗରୁ ଘେରିଲେ ଅରୁଣ, ପଛରୁ ଘେରିଲେ ନବୀନ। କିନ୍ତୁ ମୋହନଙ୍କୁ ଗୃହ ବାହାରେ ବୁଝାଇଲେ ନୟାଗଡ଼ ବିଧାୟକ ଅରୁଣ ସାହୁ। ନବୀନ କହିଲେ, ମୁଁ ବଞ୍ଚିଥିବା ଅବସ୍ଥାରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବି। ବିଧାନସଭାରେ ବଜେଟ୍ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଡବଲ ଇଞ୍ଜିନ୍ ସରକାର ବିଫଳତାକୁ ଗୃହରେ ଉଠାଇଥିଲେ। ପୂର୍ବ ବର୍ଷର ବଜେଟ୍ ଅପେକ୍ଷା ଚଳିତ ଥରର ବଜେଟ୍ କାହିଁକି କମିଛି, ପ୍ରଶ୍ନ କରିଛନ୍ତି ନବୀନ। ବିଜେପି ସରକାରକୁ ଆସିବା ସମୟରେ କହିଥିଲା କି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାକୁ ଡବଲ ଲାଭ ମିଳିବ। କିନ୍ତୁ ଏବେ ଡବଲ ଇଞ୍ଜିନ୍ ସରକାର ବିପରୀତ ଦିଗରେ ଗତି କରୁଛି। ଚଳିତ ବଜେଟକୁ ବସ୍ତାନି ଭାରି ପାଠଘର ଶୂନ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯାହାପରେ ଗୃହରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଗୃହ ବାହାରେ ମଧ୍ୟ ମୋହନ ସରକାରଙ୍କ ଉପରେ ବର୍ଷିଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ। ଗୃହ ଭିତରେ ମୋହନଙ୍କୁ ତୀବ୍ର ସମାଲୋଚନା କରି ନବୀନ ଯେଉଁ ଉକ୍ତି ରଖିଲେ, ବସ୍ତାନି ଭାରି ପାଠଘର ଶୂନ, ତାହା ଉପରେ ନୟାଗଡ଼ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ମଧ୍ୟ ଟିପ୍ପଣୀ ରଖିଛନ୍ତି। ସେ କହିଛନ୍ତି, ବଜେଟ୍ ଆଣିଲେ ସୁଦ୍ଧା ଖର୍ଚ୍ଚ କରିବାର ତରିକା ଶିଖିନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ବଜେଟ୍ ଖର୍ଚ୍ଚ କରିବା ପାଇଁ ଉଦ୍ୟମ କରୁନାହାନ୍ତି ଏ ଡବଲ ଇଞ୍ଜିନ୍ ସରକାର। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଅରୁଣ କହିଛନ୍ତି, ଏ ସରକାର ରିଭର୍ସ ଗିଅରରେ ଚାଲିଛି। ବଜେଟ୍ର ଆକାର ବଡ଼ ହୋଇଛି, କିନ୍ତୁ ଏଥିରେ ଅନ୍ତଃସାର ଶୂନ ବୋଲି କହିଛନ୍ତି ଅରୁଣ। ମୋହନ ସରକାରର ପ୍ରଥମ ବଜେଟ୍ ମଧ୍ୟ ଠିକ୍ ଭାବରେ ଖର୍ଚ୍ଚ ହୋଇନାହିଁ। ତେବେ ବିରୋଧୀଙ୍କ କାଉଣ୍ଟରର କ'ଣ ଜବାବ ଦେଉଛନ୍ତି ରାଜ୍ୟ ସରକାର କି ବଜେଟକୁ ଠିକ୍ ଭାବରେ ଉପଯୋଗ କରିବାରେ ସଫଳ ହୋଇ ବିରୋଧୀ ବିଜେଡିକୁ ଶତକ ଝଟକା ଦେବେ, ତାହା ଦେଖିବାକୁ ବାକି ରହିଲା।